ଆଜି ମୁଁ ଆପଣଙ୍କୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ମୋହିନୀ ବଶୀକରଣ ଉପାୟ ବତେଇବି। କେବଳ ଥରେ ମାତ୍ର ଏଇ ଉପାୟଟି କରିବେ ଆଉ ଆପଣ ଦେଖିବେ ଚମତ୍କାର। ଯେଉଁ ବିବାହିତା ସ୍ତ୍ରୀ ବା ଝିଅର ନାଁ ଏ କାଗଜ ଉପରେ ଲେଖିଦେବେ, ସେ କେବଳ ଗୋଟିଏ ଘଣ୍ଟା ମଧ୍ୟରେ ହିଁ ଆପଣଙ୍କୁ ଭଲ ପାଇବାରେ ଲାଗିବ। ଆପଣଙ୍କ ପ୍ରେମରେ ଏମିତି ଦିୱାନୀ ହେବ ଯେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବାରେ ଲାଗିବ, ସବୁ କଥାରେ ସେ ରାଜି ହୋଇଯିବ। ଦେଖନ୍ତୁ, ଏହିଭଳି ଖଣ୍ଡେ ସାଧା କାଗଜ ଆଣିବେ। ପ୍ରଥମେ ଆପଣ ଏଇ କାଗଜ ଉପରେ ମୋହିନୀ ବଶୀକରଣ ଲେଖିଦେବେ। ତାପରେ ଏହିପରି ତିନୋଟି ଆପଣ ତ୍ରିଭୁଜ ଆଙ୍କିଦେବେ ଆଉ ଏଇ ତିନି ଖଣ୍ଡ ତ୍ରିଭୁଜରେ କିଛି ଲେଖିବେ। କ'ଣ ଲେଖିବେ ମୁଁ ଆପଣଙ୍କୁ ବତେଇବି। ଏତିକି କାମ ମାତ୍ର 10 ମିନିଟ୍ର ଆଉ ବଶୀକରଣର ରେଜଲ୍ଟ ଜୀବନ ସାରା ପାଇଁ। ଯଦି ଆପଣ ବଶୀକରଣ କରି କରି ଥକିଗଲେଣି କିନ୍ତୁ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତାହେଲେ କେବଳ ଶନିବାର ଦିନ ଏଇ ଉପାୟଟି କରନ୍ତୁ। ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ଆଣିବେ, ଏହିପରି ଏମିତି ସବୁ ଲେଖିଦେବେ ଆଉ ତାପରେ କ'ଣ ୟା ଭିତରେ ଲେଖିବେ ଯାହାଦ୍ୱାରା ବଶୀକରଣ ହେବ, ଧ୍ୟାନର ସହ ଦେଖନ୍ତୁ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ପ୍ରେମରେ ଦିୱାନୀ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଏଇ ତ୍ରିଭୁଜ ଭିତରେ ଲେଖିବେ। ମନେକର ତା ନାଁ ହେଉଛି ମିତା, ଆପଣ ତା ନାଁ ଏଇଠି ଲେଖିବେ, ଏଇଠି ଲେଖିବେ ହଙ୍ଗ, ଏଇଠି ଲେଖିଦେବେ ସଙ୍ଗ। ଏତିକି ଲେଖି ସାରିଲା ପରେ ମୁଁ ଆପଣ ସମସ୍ତଙ୍କୁ ଗୋଟେ ଚମତ୍କାରୀ ବଶୀକରଣ ମନ୍ତ୍ର ବତେଇବି। ଯେହେତୁ ଆପଣ ମିତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେଣୁକରି ଏଠାରେ ଲେଖିବେ ମିତା ମୋହାୟ ମୋହାୟ ସ୍ୱାହା। ଏବେ ଦେଖନ୍ତୁ ଆପଣ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟିକୁ କେବଳ 7 ଥର ପଢ଼ିଦେବେ। ମିତା ମୋହାୟ ମୋହାୟ ସ୍ୱାହା, ଏ ମନ୍ତ୍ରଟିକୁ କେବଳ 7 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ, ଏ କାଗଜଟିକୁ ନେଇ ନିଜ ଘର ବାହାରକୁ ଯିବେ ଆଉ ଏହାକୁ ଜାଳିଦେବେ। ବସ୍ ଏତିକି କରିକି ଦେଖନ୍ତୁ, ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ମନେ ରଖନ୍ତୁ, ଏ ଚମତ୍କାରୀ ବଶୀକରଣ ଉପାୟକୁ ଆପଣ କେବଳ ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।